ଆସନ୍ତା 22ରେ ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। କେଉଁ ପ୍ରସଙ୍ଗରେ ଡକାଯାଇଛି ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ବି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖି କହିଛନ୍ତି, ଏବେ ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ନ କରିବାକୁ କହିବୁ। ଆଗକୁ ପୌର ନିର୍ବାଚନ ଥିବାରୁ ଏବେ ନିରଞ୍ଜନଙ୍କୁ ନ ହଟାଇବାକୁ ଦିଲ୍ଲୀରେ କହିବୁ ବୋଲି ସେ କହିଛନ୍ତି। ତୃଣମୂଳ ସ୍ତରରେ କର୍ମୀ ଏକାଠି ଅଛନ୍ତି, ହେଲେ ଉପରେ ନେତା ବିଭାଜିତ। ନିର୍ବାଚନ ବେଳେ ନିରଞ୍ଜନ କର୍ମୀଙ୍କୁ ଏକାଠି କରିବାରେ ସମୟ ଦେଲେ। ଶରତ, ଜୟଦେବ, ନିରଞ୍ଜନ ଏକାଠି ହେଲେ ଦଳ ଦୃଢ଼ ହେବ ବୋଲି କହିଛନ୍ତି ତାରା।
ଆସନ୍ତା ଦିନରେ ଅର୍ବାନ ଇଲେକ୍ସନ୍ ଅଛି। ବର୍ତ୍ତମାନ ପରିବର୍ତ୍ତନଟା ଶୁଭଙ୍କର ନୁହଁ କଂଗ୍ରେସ ପାଇଁ। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକଙ୍କୁ ଷ୍ଟ୍ରେନ୍ଥେନ୍ କରିକିରି ସମସ୍ତେ ସହଯୋଗ କରିକିରି ଅର୍ବାନ ଇଲେକ୍ସନରେ ଜିତିବା ଦରକାର।
ସେ ରହିଲେ ତାହେଲେ ଭଲ ହେବ?
ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ରହିଲେ ଏକା ଭଲ ହେବ। ଆଉ ଅଲ୍ଟିମେଟଲି କାହାକୁ କରିବେ ଯେ ଶରତ ବାବୁ ହେରିକା ସବୁ ଗୋଟେ ହୁଅନ୍ତୁ। ଶରତ ବାବୁ, ନିରଞ୍ଜନ ବାବୁ, ଜୟଦେବ ବାବୁ, ଏମାନେ ସବୁ ଗୋଟେ ହୁଅନ୍ତୁ। ଗୋଟେ ହେଲା ପରେ ନିଶ୍ଚିତ କଂଗ୍ରେସ ବ୍ୟାକ୍ କରିବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଗୋଟେ କମିଟିରେ ଯାଉଛି, ଗୋଟେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କମିଟି, ଦେଖାଯିବ କ'ଣ ହେଉଛି।
ସୋନିଆ ଗାନ୍ଧୀ ଡାକିଛି ସାରା ଇଣ୍ଡିଆରୁ ସବୁ ଏମ୍ଏଲ୍ଏ, ସବୁ MP, ex MLA, ex MP ଏବଂ ଯେତେ ଆମେ ସଂଗଠକ, ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଡାକିଛନ୍ତି। କଂଗ୍ରେସଟା କେମିତି ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରାଯିବ, ସଂଗଠନ ଜୋର ହେବ, 2024 କଂଗ୍ରେସ ନିଜ ଗୋଡ଼ରେ ଠିଆ ହେବ, ସେଇ ଉଦ୍ଦେଶ୍ୟ ଡାକିଛନ୍ତି।